ଦେବାକୁ ଚାହୁଁଛି। ମୁଁ ସଂଗ୍ରାମ କିଶୋର ସ୍ୱାଇଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବକ। ଆମର ସାଲେପୁରର ମଧୁସୂଦନ କ୍ରାନ୍ତି ପରିଷଦ ଅଛି, ତାର ମୁଁ ଆବାହକ ଅଛି ଏବଂ ସାଲେପୁର ମଣ୍ଡଳର ନବନିର୍ମାଣ କୃଷକ ସଂଗଠନର ବି ମୁଁ ଜଣେ ଆବାହକ। ଅତଏବ ଆଜିର ଏଇ ପବିତ୍ର ଐତିହାସିକ ତିଥିରେ, ଯେଉଁଦିନ କି ଉତ୍କଳ ନିଜର ପରିଚୟ ପାଇଥିଲା 1936 ଏପ୍ରିଲ 1 ତାରିଖ, ଯେଉଁଦିନ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇଥିଲା ଯେ ଉତ୍କଳ ସମ୍ମିଳନୀର ଯେଉଁ ଦାବି ଥିଲା ଯେ ଭାଷାଭିତ୍ତିକ ରାଜ୍ୟ ହିସାବରେ ଭାରତବର୍ଷରେ ପ୍ରଥମ ରାଜ୍ୟ ହିସାବରେ ଓଡ଼ିଶା ତାର ପରିଚୟ ପାଇଥିଲା। ଆଉ ତାର ଯେ ମୁଖ୍ୟ ପୁରୋଧା ଥିଲେ, ସେ ହେଉଛନ୍ତି ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା ମଧୁବାବୁ, ଯିଏକି ଆମର ଏଇ ସାଲେପୁର ମାଟିର ପୁଅ, ଏଇ ସତ୍ୟଭାମାପୁର ଗାଁର ପୁଅ, ଯେଉଁ ମଧୁବାବୁ, ବାରିଷ୍ଟର ମଧୁସୂଦନ ଦାସ, ଯାହାଙ୍କର ଅଦ୍ୟମ ଚେଷ୍ଟା କାରଣରୁ ଉତ୍କଳ ସମ୍ମିଳନୀ ଆଉ ତାର ଯେଉଁ ଦାବି ରଖିଥିଲା ଭାଷାଭିତ୍ତିକ ରାଜ୍ୟ ନିର୍ମାଣ କରିବା ପାଇଁ, ଆଉ ତାହା ହିଁ ସଫଳ ହେଇଥିଲା 1936 ଏପ୍ରିଲ 1 ତାରିଖ ଦିନ। ଏବଂ ସେଇଦିନ ଠାରୁ ଓଡ଼ିଆ ଜାତି ତାର ବିଶେଷ ପରିଚୟ ପାଇଲା। ଉତ୍କଳ ହିସାବରେ, ଓଡ଼ିଆ ଜାତି ହିସାବରେ ତାର ମାନ୍ୟତା ସେ ଭାରତବର୍ଷରେ ପାଇଥିଲା। ଏବଂ ସେଇଦିନ ଠାରୁ ଆଜି 87 ବର୍ଷ ପରେ ଆଜି ଆମେମାନେ ଓଡ଼ିଆମାନେ ବିଶେଷ କରି ଏଇ କଥାକୁ ସଦା ସ୍ମରଣ ରଖିବା। ଏଇ ଯେଉଁ ଐତିହାସିକ ଦିନ, ଆଜି ଆମର ଜନ୍ମଦିନ, ଏ ଓଡ଼ିଆ ମାଟିର, ଓଡ଼ିଆ ଜାତିର ଗୋଟେ ବିଶେଷ ପରିଚୟର ଦିନ। ଆକୁ ନିହାତି ପ୍ରତ୍ୟେକ ଓଡ଼ିଆ ମନେ ରଖିବା ଦରକାର, ଆକୁ ସଗର୍ବେ ପାଳନ କରିବା ଦରକାର। ଆଉ ତାର ପୁରୋଧା ମଧୁବାବୁ, ଯିଏକି ଏଇ କାର୍ଯ୍ୟ ମୁଖ୍ୟ ପୁରୋଧା ଭାବରେ ଥିଲେ, ତାଙ୍କୁ ଆମେ ସମସ୍ତେ ସମ୍ମାନର ସହିତ ଆଜି ପୁଷ୍ପମାଲ୍ୟ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆମର ଐତିହ୍ୟ, ଆମର ପୂର୍ବଜ ସେମାନଙ୍କୁ ସମ୍ମାନିତ କରିବା ଦରକାର। ଏହା ଆମର ନିହାତି ଆମର ଅତ୍ୟନ୍ତ ଆବଶ୍ୟକ ଅଛି। ପ୍ରତ୍ୟେକ ଓଡ଼ିଆ ଜାତି ନିଜର ଭାଷା, ନିଜର ଭୂମି, ନିଜର ମା ପ୍ରତି ଶ୍ରଦ୍ଧା ରଖିବା ଦରକାର। ଯାହାର ଭୂମି ପ୍ରତି, ଯାହାର ଭାଷା ପ୍ରତି ଶ୍ରଦ୍ଧା ନାହିଁ, ତାକୁ ଗୁଣି କହିବା ଅସମୀଚୀନ ହେବ। ତେଣୁ ସମସ୍ତ ଓଡ଼ିଆ ଜାତିକୁ ଆଜି ଦିନରେ ବିଶେଷ ଆହ୍ୱାନ, ସମସ୍ତଙ୍କୁ ବିଶେଷ ଆଗ୍ରହ ଯେ ସମସ୍ତେ ନିଜକୁ ଓଡ଼ିଆ ଭାବରେ ଆଉ ଗର୍ବ ଅନୁଭବ କରନ୍ତୁ, ଆଜି ଦିନକୁ ବିଶେଷ ଢଙ୍ଗରେ ପାଳନ କରନ୍ତୁ। ଯେମିତି ଓଡ଼ିଆ ଜାତିର ଗୋଟେ ନୂଆ ବର୍ଷ ରହୁଛି ମେଷ ସଂକ୍ରାନ୍ତି, ସେମିତି ଆମ ଜାତିର ଗୋଟେ ପରିଚୟ ଆଜି ଦିନରେ ଆମେ ସ୍ୱତନ୍ତ୍ର ଭାବେ ନିଜର ପରିଚୟ ପାଇଥିଲେ, ଏଇ ଦିନଟାକୁ ବି ଆମେ ସେଇ ଭାବରେ।